ଅତିକ୍ରମ କରି ଦିଲ୍ଲୀରେ ପହଞ୍ଚିଛନ୍ତି। ଏ ହେଉଛନ୍ତି ସେଇ କୃଷକମାନେ ଯେଉଁମାନେ 3 ଦିନ ଧରି ଘରୁ ବାହାରିଥିଲେ ଏବଂ ଦିଲ୍ଲୀ ପହଞ୍ଚିବେ ଏବଂ ଯେଉଁ ତିନୋଟି କୃଷି ଆଇନ କେନ୍ଦ୍ର ସରକାର ପାରିତ କରିଛନ୍ତି ତାକୁ ପ୍ରତ୍ୟାହାର ଦାବିରେ ଜିଦ୍ରେ ଅଟଳ ଥିଲେ ଏବଂ ଅନେକ ପ୍ରତିବନ୍ଧକ ହରିୟାଣା ସରକାର ଲଗାଇଥିଲେ, ଦିଲ୍ଲୀ ପୋଲିସ ଲଗାଇଥିଲା, ସମସ୍ତ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରିଛନ୍ତି ଏବଂ ଦିଲ୍ଲୀରେ ପହଞ୍ଚିବାର ଉତ୍ସାହ ଆପଣ ଦେଖିବାକୁ ପାଉଥିବେ ଯେ ବୁଡ଼ାରୀ ପଡ଼ିଆ, ନିରଙ୍କାରୀ ପଡ଼ିଆ, ଦିଲ୍ଲୀର ହରିୟାଣା ସୀମାନ୍ତ ପାଖରେ ଥିବା ଏଇ ବୁଡ଼ାରୀ ପଡ଼ିଆ, ଯେଉଁଠି ବର୍ତ୍ତମାନ ଯଦିଓ ଅଳ୍ପ ସଂଖ୍ୟକ କୃଷକ ପହଞ୍ଚିଛନ୍ତି, ଆହୁରି ଅନେକ କୃଷକ ରାସ୍ତାରେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ତାଙ୍କୁ ଏହି ଗ୍ରାଉଣ୍ଡ ପ୍ରଶାସନ ତରଫରୁ ତାଙ୍କୁ ଦିଆଯାଇଛି, ଅନୁମତି ଦିଆଯାଇଛି ଯେ ଏଇଠାରେ ଆପଣ ବସି ଧାରଣା ଦେଇପାରିବେ। କିନ୍ତୁ ଅନେକ ସଂଗଠନ ମଧ୍ୟରେ ଯେଉଁ ମତଭେଦ ରହିଛି ଯେ ଆମେ ସେଠାକୁ ଗଲେ ସରକାର ଆମକୁ ଶୁଣିବେ ନାହିଁ, ତେଣୁ ରାସ୍ତା ଉପରେ କିଛି ଅନେକ କୃଷକ ବସି ରହିଛନ୍ତି, ହଜାର ହଜାର କୃଷକ। ଅଳ୍ପ କିଛି କୃଷକ ଆସି ପହଞ୍ଚିଛନ୍ତି ଦିଲ୍ଲୀର ଏଇ ମଇଦାନରେ, ନିରଙ୍କାରୀ ମଇଦାନରେ ଏବଂ ତାଙ୍କ ଭିତରେ ଯେଉଁ ଉତ୍ସାହ ଆପଣ ଦେଖିବାକୁ ପାଉଥିବେ, କ୍ୟାମେରା ଲେନ୍ସରେ ଆମେ ଦେଖାଉଛୁ ସେଇ କୃଷକମାନଙ୍କୁ କିପରି ଭାବରେ ସେମାନେ ବାଜା ବଜାଇ ନାଚି ନାଚି ତାଙ୍କ ପ୍ରତିବାଦ ଜଣାଉଛନ୍ତି। ପରିବାର ସହିତ ଆସି ପହଞ୍ଚିଛନ୍ତି। ଏଠାରେ କିଛି ଆଦିବାସୀ ସମ୍ପ୍ରଦାୟର କୃଷକ ଅଛନ୍ତି ଯେଉଁମାନେ ଧନୁ ତୀର ଧରି ଆସିଛନ୍ତି, ବାଜା ଧରି ଆସିଛନ୍ତି ଏବଂ ପାରମ୍ପରିକ ସଙ୍ଗୀତ ଏବଂ ବାଦ୍ୟର ତାଳେ ତାଳେ ନୃତ୍ୟରତ ଅଛନ୍ତି। ଏଇ କୃଷକମାନେ ଖୁସି ଜାହିର କରୁଛନ୍ତି ଯେ ସେମାନେ ଦିଲ୍ଲୀରେ ପହଞ୍ଚିଛନ୍ତି। ସରକାରୀ ପ୍ରତିବନ୍ଧକ, ସରକାରଙ୍କର ଯେଉଁ ବାଧାବିଘ୍ନ ଉପୁଜାଇଥିଲେ ରାସ୍ତାରେ, ସେ ବାଧାବିଘ୍ନକୁ ଅତିକ୍ରମ କରିଛନ୍ତି ଏଇ କୃଷକମାନେ। ବର୍ତ୍ତମାନ ଯେଉଁ କୃଷକମାନେ 50,000 ଅଧିକ କୃଷକ ଥିଲେ, ତା ମଧ୍ୟରୁ ଖୁବ୍ କମ୍ କୃଷକ ଆସି ପହଞ୍ଚିଛନ୍ତି। କିନ୍ତୁ ଏ କମ୍ କୃଷକ ହେଲେ ମଧ୍ୟ ଉତ୍ସାହ ଏଠାରେ ଅଧିକ ରହିଛି। ଆହୁରି ଅନେକ ହଜାର ହଜାର ସଂଖ୍ୟାରେ କୃଷକ ଏବେ ବି ଟିକ୍ରି ସୀମାନ୍ତରେ, ସିଙ୍ଗୁ ସୀମାନ୍ତରେ, ହରିୟାଣାର ଟିକ୍ରି ଏବଂ ସିଙ୍ଗୁ ସୀମାନ୍ତରେ, ଦିଲ୍ଲୀର ସୀମାନ୍ତରେ ରାସ୍ତା ଉପରେ ଏବେ ବି ବସି ରହିଛନ୍ତି। ରାସ୍ତା ଉପରେ ଯାନବାହନ ଚଳାଚଳ ବନ୍ଦ ରହିଛି ଏବଂ ସେମାନେ ଅଡ଼ି ବସିଛନ୍ତି, ଯଦି ଆମେ ବୁଡ଼ାରୀ ମଇଦାନକୁ ଯିବୁ, ସରକାର ସେଠାରେ ଆମକୁ ବସେଇ ଦେଇ ଆମ ଦାବିକୁ ଆଉ କର୍ଣ୍ଣପାତ କରିବେନି। ତେଣୁ ଯେପର୍ଯ୍ୟନ୍ତ ଆମେ ରାସ୍ତା ବନ୍ଦ କରିଛୁ ସେ ପର୍ଯ୍ୟନ୍ତ ସରକାରଙ୍କ ଉପରେ ଚାପ ରହିବ। ସେଥିପାଇଁ ସେମାନେ ଏଇ ପଡ଼ିଆ ତାଙ୍କୁ ଅନୁମତି ଦେଇଥିଲେ ମଧ୍ୟ ଏଠାରେ ଧାରଣା ଦେବା ପାଇଁ ଅନେକ କୃଷକ ଏଠାକୁ ଆସିନାହାନ୍ତି। ଏଠାରେ ଆପଣ ଦେଖିପାରିବେ, ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ଟ୍ରାକ୍ଟର ବିଭିନ୍ନ ରାଜ୍ୟରୁ ଆସି ପହଞ୍ଚିଛି ଏବଂ ସେମାନେ ଯେପରି ଭାବରେ ଆମେ କାଲି ଦେଖେଇଥିଲୁ ଯେ କିପରି ଭାବରେ ଟ୍ରାକ୍ଟର ମଧ୍ୟରେ ସେମାନେ ଖାଦ୍ୟ ସାମଗ୍ରୀ, ଜାଳେଣୀ ସାମଗ୍ରୀ ଏବଂ ଏଠାରେ ଅନେକ ଦିନ ଧରିକରି କିଭଳି ଧାରଣା ଦେଇପାରିବେ ସେଥିପାଇଁ ସେମାନେ ପ୍ରସ୍ତୁତି କରିଛନ୍ତି। ଏଠାରେ ଅନେକ କୃଷକ ଦେଖିପାରିବେ ଆପଣ କିଭଳି ଭାବରେ ପାଲରେ ଘୋଡ଼ା ଯାଇଛି ଟ୍ରାକ୍ଟରକୁ ଏବଂ ତା ଭିତରେ ଖାଦ୍ୟ ସାମଗ୍ରୀ, ରହିବା ପାଇଁ, ରାତିରେ ଶୋଇବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସେମାନଙ୍କର ଦାବିକୁ ଯଥାର୍ଥ ବୋଲି କହି ସେଇ ଦାବିକୁ କିଭଳି ପୂରଣ କରାଯାଇପାରିବ ସେଥିପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଏବଂ ଏଠାରେ ପଞ୍ଜାବରୁ କିଛି କୃଷକ ଆସିଛନ୍ତି, ତାଙ୍କ ସହିତ କଥା ହେବା। क्या बोलना चाहेंगे? क्या ये यहाँ पे जो बुढ़ारी आने के लिए कुछ किसान संगठनों का मतभेद है, वो सिंघू पे बैठे हैं, अभी तक भी बैठे, वो यहाँ पे आने को तैयार नहीं है।
नहीं, आने को तो तैयार हैं, उनको आने ही नहीं दिया जाता। हम भी पिंडों के बीच दी आए हैं, सही रास्ते पर जाम लगे हुए हैं।
ତ କହୁଛନ୍ତି ଯେ ତାଙ୍କୁ ପ୍ରଶାସନ ଆସିବାକୁ ଦଉନାହିଁ। ଏମାନେ ମଧ୍ୟ ଗଳିକିରି ଗଳି ରାସ୍ତା ଦେଇକିରି ବୁଡ଼ାରେ ଆସି ପହଞ୍ଚିଛନ୍ତି ଏଇ ନିରଙ୍କାରୀ ମଇଦାନରେ। କିନ୍ତୁ ଏଠାରେ ଯେଉଁ ଆୟୋଜନ ଲାଗିଛି, ଏଠାରେ ଯେଉଁ ପ୍ରସ୍ତୁତି ଲାଗିଛି, ଜଣାପଡ଼ୁଛି ଯେ ଏହା ଦିନେ ଦୁଇ ଦିନର କଥା ନୁହେଁ, ଅନେକ ଦିନ ପର୍ଯ୍ୟନ୍ତ ଏଠାରେ ଧାରଣାରତ ରହିବେ କୃଷକମାନେ। ଏଠାରେ ଆଉ ଗୋଟେ କଥା କହି ରଖେ ଯେ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ବିଭିନ୍ନ ସ୍ଥାନରେ ହୋର୍ଡିଂ, ବ୍ୟାନର, ପୋଷ୍ଟର ଲଗେଇକରି କୃଷକମାନଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଇଛି ଏବଂ ଏଠାରେ କିଛି ସ୍ୱେଚ୍ଛାସେବୀ ଅଛନ୍ତି ଯେଉଁମାନେ କୃଷକମାନଙ୍କୁ, ଆନ୍ଦୋଳନକାରୀମାନଙ୍କୁ ଖାଦ୍ୟ ପଦାର୍ଥ, ପାଣି ମଧ୍ୟ ଦେଉଛନ୍ତି। ଏବଂ ଏଠାରେ ଧୀରେ ଧୀରେ ଏଇ ଯେଉଁ ପ୍ରତିବାଦକାରୀ ଆନ୍ଦୋଳନକାରୀଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ସରକାରଙ୍କ ଉପରେ ଚାପ ମଧ୍ୟ ବଢ଼ିବାରେ ଲାଗିଛି।
हम तीन कानूनों के साथ पंजाब के किसान हैं ना, वो दिल्ली में आए हैं। सरकार ने रास्ते में रोके डाली, हम रोकें तोड़कर दिल्ली में दाखिल हुए हैं। हम आपके साथ राशन लेकर आए हैं। जब तक हमारे तीनों कानून वापस नहीं होते, हम उतना समां लड़ेंगे वहां पर बैठ के।